ନିର୍ବାଚନ ମଇଦାନରେ ପାଞ୍ଚ ଯୋଦ୍ଧା। ଚତୁର୍ଥ ଆସନରେ ହେବ ରୋଚକ ଲଢ଼େଇ। ଭୋଟ ପାଇଁ ସବୁ ଦଳର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଚତୁର୍ଥ ଆସନରେ ରୋଚକ ଲଢ଼େଇ ଉପରେ ଏବେ ସମସ୍ତଙ୍କର ରହିଛି ନଜର। ଚତୁର୍ଥ ସିଟ୍ରେ ଦିଲୀପ ରାୟ ଓ ଦତ୍ତେଶ୍ୱର ହୋତାଙ୍କ ଫାଇଟ୍ ଭିତରେ କାହାର ହେବ ଜିତାପଟ? ଛକାପଞ୍ଝା ଭିତରେ କ୍ରସ୍ ଭୋଟିଂ ଓ ଘୋଡ଼ା ବେପାରର ଭୟ ବିରୋଧୀ ଶିବିରକୁ ଛାନିଆ କରିଛି। କଂଗ୍ରେସ ଓ ବିଜେଡିର କିଛି ବିଧାୟକଙ୍କ ହାବଭାବକୁ ନେଇ ସସ୍ପେନ୍ସ ବଢ଼ୁଛି। କଂଗ୍ରେସ ନିଜ ବିଧାୟକଙ୍କୁ ରିସର୍ଟ ନେଇଥିବା ବେଳେ ଆଜି ବିଜେଡି ସୁପ୍ରିମୋ ଦଳର ବିଧାୟକଙ୍କ ସହ ଲଞ୍ଚ କରିଛନ୍ତି। ଘୋଡ଼ା ବେପାର ଆଶଙ୍କାରେ ବିଧାୟକଙ୍କୁ ନିଜ ପାଖରୁ ଛାଡ଼ୁନାହାନ୍ତି ଦୁଇ ପାର୍ଟିର ନେତା। ବିଜେଡି ଓ କଂଗ୍ରେସକୁ ଘାରିଛି କ୍ରସ୍ ଭୋଟିଂ ଭୟ। ଉଭୟ ଦଳଠୁ ଦୂରେଇ ରହିଛନ୍ତି କିଛି ବିଧାୟକ, ବିଧାୟିକା। ବିଜେଡି ବୈଠକଗୁଡ଼ିକୁ ଲଗାତାର ଭାବେ ଆସୁନାହାନ୍ତି ବିଧାୟକ ସୌଭିକ ବିଶ୍ୱାଳ, ଚକ୍ରମଣି କଅଁର, ନବ ମଲ୍ଲିକ। ଏମାନେ ଦଳର ରାଡରରେ ନଥିବା ଚର୍ଚ୍ଚା ହେଉଛି। ସେହିପରି ରବୀନ୍ଦ୍ର ଜେନାଙ୍କ ଇସ୍ତଫା ପରେ ସୁବାସିନୀ ଜେନା ଦଳର ବିଭିନ୍ନ ବୈଠକ ଆସୁଥିଲେ ବି ତାଙ୍କ ଉପରେ ବିଶ୍ୱାସ ଜୁଟାଇବା ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ, ଯାହାକୁ ନେଇ ଦଳ ସଭାପତି ପଡ଼ିଛନ୍ତି ଚିନ୍ତାରେ। ରାଜ୍ୟସଭା ନିର୍ବାଚନରେ ବିଜେଡିର ବିଧାୟକମାନେ ଭୋଟ କେମିତି ଦେବେ, ସେ ନେଇ ନବୀନ ନିବାସରେ ଚାଲିଛି ତାଲିମ। ବିଜେଡିର କମନ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ ଘୋଷଣା କଂଗ୍ରେସ ପାଇଁ ଅଡୁଆ ବଢ଼ାଉଛି। ଆଠ ଜଣ ବିଧାୟକଙ୍କୁ ଧରି ପିସିସି ସଭାପତି ଭକ୍ତଚରଣ ଦାସ ଏବେ ବାଙ୍ଗାଲୋରରେ। 2 ଦିନ ହେଲା ସେ ସେଠାରେ ଡେରା ପକାଇଛନ୍ତି। କିନ୍ତୁ ଦଳର ବିଧାୟକ ଦାଶରଥୀ ଗମାଙ୍ଗ, ରମେଶ ଜେନା ଓ ପବିତ୍ର ସାଉତା ଦେଉନାହାନ୍ତି ଧରାଛୁଆଁ। ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଫୋନ୍ ଉଠାଉନାହାନ୍ତି ବୋଲି ସ୍ୱୀକାର କରିଛନ୍ତି ଖୋଦ୍ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ସେପଟେ ବିଜେପି ବିଧାୟକମାନେ ରାଜ୍ୟସଭା ନିର୍ବାଚନ ପୂର୍ବରୁ ତାଲିମ ପାଇଁ ପାରାଦୀପରେ ଅଛନ୍ତି। ଦୁଇ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନଙ୍କ ସହ ତିନୋଟି ବସ୍ରେ ବିଧାୟକମାନେ ଗତକାଲି ପାରାଦୀପରେ ପହଞ୍ଚିଛନ୍ତି। ସେମାନଙ୍କ ସହ ଅଛନ୍ତି ବିଜେପି ରାଜ୍ୟ ସଭାପତି ତଥା ରାଜ୍ୟସଭା ପ୍ରାର୍ଥୀ ମନମୋହନ ସାମଲ ଓ ସୁଜିତ କୁମାର। ଆଜି ପାରାଦୀପରେ ରାଜ୍ୟସଭା ଭୋଟ ନେଇ ଟ୍ରେନିଂ ନେବେ ସମସ୍ତ ବିଧାୟକ। ଆସନ୍ତାକାଲି ସକାଳେ ପାରାଦୀପରୁ ବାହାରି ସିଧା ଭୋଟ ଦେବାକୁ ଆସିବେ। ଏସବୁ ଭିତରେ ମାର୍ଚ୍ଚ 16କୁ ଅପେକ୍ଷା। କାହାର ହେବ ହାର, କାହାର ହେବ ଜିତ୍, କେଉଁ ବିଧାୟକ କାହାକୁ ଦେବେ ଭୋଟ, କିଏ କରିବ କ୍ରସ୍ ଭୋଟିଂ, ତା ଉପରେ ରହିଛି ସମସ୍ତଙ୍କ ନଜର। ଦତ୍ତେଶ୍ୱର ଜିତୁଛନ୍ତି ନା ଦିଲୀପ ରାୟ? କ'ଣ ରହିଛି ଆପଣଙ୍କ ମତାମତ? ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, news Lakshmi 7।